ଚିଟ୍ଫଣ୍ଡ ତଦନ୍ତକୁ 12 ବର୍ଷ, ଅଳିଆ ଗଦାରେ ଜମାକାରୀଙ୍କ ସତ୍ୟପାଠ। ଚିଟ୍ଫଣ୍ଡ ତଦନ୍ତ ପ୍ରକ୍ରିୟାକୁ ଇତିମଧ୍ୟରେ 12 ବର୍ଷ ବିତିଯାଇଛି। ହେଲେ ଏବେ ବି ଚିହ୍ନଟ ହୋଇପାରିନାହାନ୍ତି ଲକ୍ଷ ଲକ୍ଷ ଜମାକାରୀ। ତତ୍କାଳୀନ ସରକାର ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ କମିଶନ ଗଠନ କରିଥିଲେ। 2020 ଫେବୃଆରୀ 4ରେ ତଦନ୍ତ କରୁଥିବା ଜଷ୍ଟିସ୍ ମଦନମୋହନ ଦାସ କମିଶନ କାର୍ଯ୍ୟକାଳ ଶେଷ ହୋଇଥିଲା। ପରେ ଏହାକୁ ଆଉ ବୃଦ୍ଧି କରାଯାଇନଥିଲା। ତଦନ୍ତ ଅଧାରେ ଅଟକିଥିବା ବେଳେ କମିଶନ କିନ୍ତୁ 7ଟି ଅନ୍ତରୀଣ ରିପୋର୍ଟ ଦାଖଲ କରିସାରିଥିଲେ। ହେଲେ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ତାହା ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇନାହିଁ।
ଗଲା ସରକାର ଆନ୍ତରିକତା ନଥିଲା। କମିଶନ ବସିଲା, ଇଏ ହେଲା, ଇଏ କଲେ, 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କଲେ। ସେ 300 କୋଟି ଟଙ୍କା ଦେଲେ କି ଦେଲେନି ନା? ତେଣୁ ଏଇଥିରୁ ଭାବନ୍ତୁ ତାଙ୍କର ଆନ୍ତରିକତା ନଥିଲା। କିନ୍ତୁ ଏମାନେ ଜବାବ ଦେଇକି ଆସିଛନ୍ତି ଯେ ଆମେ ଦେବୁ। ତାଙ୍କ ଜବାବ ଯେ ରକ୍ଷା କରନ୍ତୁ, ଏତିକି ମୁଁ ଚାହୁଁଛି।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ ପ୍ରକ୍ରିୟାରେ ଦାଖଲ ହୋଇଥିବା ରିପୋର୍ଟ ସଂକ୍ରାନ୍ତରେ ସରକାର ଏପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ କରିନାହାନ୍ତି। ତଦନ୍ତ ବନ୍ଦ ହେବା ପୂର୍ବରୁ କମିଶନ 4,97,000ରୁ ଅଧିକ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କମିଶନଙ୍କ ନିକଟରେ ପ୍ରାୟ 7 ଲକ୍ଷ ସତ୍ୟପାଠ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ଦାଖଲ କରିଥିଲେ। ଏହି ସତ୍ୟପାଠଗୁଡ଼ିକ କମିଶନଙ୍କ କାର୍ଯ୍ୟାଳୟରେ ତଦନ୍ତ ଅପେକ୍ଷାରେ ପଡ଼ି ରହିଛି। ତଦନ୍ତ ଅଧାରୁ ବନ୍ଦ ହୋଇଥିଲେ ବି ଏଥିପାଇଁ 6.19 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥିଲା। ତେବେ ନୂଆ ସରକାର ଚାହିଁଲେ ଜମାକାରୀ ଚିହ୍ନଟ ହୋଇପାରିବେ। ସତ୍ୟପାଠରୁ କୌଣସି ତଥ୍ୟ ନ ମିଳିଲେ ତହସିଲ ସ୍ତରରୁ ସରକାର ଚିହ୍ନଟ ପ୍ରକ୍ରିୟା କରିବା ଦରକାର ବୋଲି କହିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ।
ଯେତେ ଲୁଚେଇ ଛପେଇକି କହିଲେ ବି ସୁଦ୍ଧା ଜମାକାରୀ ସଂଖ୍ୟା ଅନେକ। ସରକାର ଯେଉଁ ସମୟରେ ଚାହିଁବେ, ଇଚ୍ଛାଶକ୍ତି ରହିବ, ରାଜନୈତିକ ଇଚ୍ଛାଶକ୍ତି ରହିବ, ସେ ସମୟରେ ଜମାକାରୀମାନଙ୍କୁ ସରକାର ତାଙ୍କ ନିଜ ହାତରୁ ପଇସା ଖର୍ଚ୍ଚ ନ କରିକି ଟଙ୍କା ଫେରାଇ ପାରିବେ।
ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ 5 ଲକ୍ଷ ଜମାକାରୀଙ୍କୁ 3ରୁ 4 ମାସ ଭିତରେ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଜମାକାରୀଙ୍କ ପାଇଁ ଆଶା ସଞ୍ଚାର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।